ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। HRMS ର ଆଇଡି କାର୍ଡଟି ଆପଣ କେମିତି ଡାଉନଲୋଡ କରିବେ ଏବଂ ନିଜର ସାଲାରୀ ଷ୍ଟେଟମେଣ୍ଟଟି କେମିତି ଚେକ୍ କରିବେ ଏବଂ ଡାଉନଲୋଡ କରିବେ, ଆପଣଙ୍କର ସାଲାରୀ ଷ୍ଟେଟମେଣ୍ଟଟି ଠିକ ଅଛି କି ନାହିଁ, ଆପଣଙ୍କର ଯଦି ସାଲାରୀରେ କିଛି ଭୁଲ ଭାଲ ଅଛି, ତାହେଲେ ଆପଣ ଚାହିଁଲେ କରେକ୍ସନ କରିପାରିବେ ଏବଂ ନିଜର ଆଇଡି କାର୍ଡଟିକୁ ଡାଉନଲୋଡ କରିପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫରମେସନକୁ ଜାଣିବା ପାଇଁ। ପ୍ରଥମେ ଏଠି ଲଗ୍ଇନ୍ ଟୁ your ଆକାଉଣ୍ଟରେ ନିଜର ୟୁଜର ଆଇଡି ମାରନ୍ତୁ, ଏଇଠି ନିଜ ପାସୱାର୍ଡ ଟି ମାରନ୍ତୁ, ତାପରେ ସିକ୍ୟୁରିଟି କୋଡ ଟି ମାରନ୍ତୁ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏହି ପେଜ କୁ କେମିତି ଆସିବେ, ଆମେ ଲିଙ୍କ ଡିସ୍କ୍ରିପସନରେ ଦେଇଦବୁ। ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଏହି ପେଜ କୁ ପଳେଇ ଆସିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏହି ପେଜ କୁ ପଳେଇ ଆସିବେ। ଏହି ପେଜ ରେ ଦେଖିବେ, ଆପଣଙ୍କର HRMS ID, TPF, date of birth join ସବୁ ଥିବ। ଆପଣ ଠିକ ତଳକୁ ପଳେଇ ଆସିବେ। ଠିକ ତଳକୁ ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ଥିବ ଆଇଡି କାର୍ଡ ନମ୍ବର, ତାପରେ ଆଇଡି କାର୍ଡ ଫର ଇ ସାଇନ୍। ତା ପାଖକୁ ଥିବ ଡାଉନଲୋଡ ଅପସନ। ସେ ଡାଉନଲୋଡ ଅପସନ ରେ ଆପଣ କ୍ଲିକ୍ କଲେ ଆପଣ ନିଜର HRMS ର ଆଇଡି କାର୍ଡ ଟି ଡାଉନଲୋଡ କରିପାରିବେ। ଦେଖନ୍ତୁ, ଆମେ କ୍ଲିକ୍ କଲୁ, ଅତି ଶୀଘ୍ର ଆମର HRMS ID card ଟି ଡାଉନଲୋଡ ହେଇଗଲା। ଦେଖନ୍ତୁ, ଏହିପରି ଭାବେ ଆପଣ ନିଜର HRMS ID card ଟି ଡାଉନଲୋଡ କରିପାରିବେ। ଏବେ ଆମେ ଦେଖିବା ସାଲାରୀ ସ୍ଲିପ। ଆମେ ସାଲାରୀ ସ୍ଲିପ କେମିତି ଦେଖିବା? ଦେଖନ୍ତୁ, ଏଇଠି ଠିକ ମାଇ ରିପୋର୍ଟ ଠିକ ତଳକୁ ଥିବ ଆପଣଙ୍କର ମାଇ ପେ ସ୍ଲିପ, ତାହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାହାରି ଉପରେ କ୍ଲିକ୍ କଲା ପରେ ଏଠି ଇୟର ଆପଣଙ୍କୁ ଚୁଜ୍ କରିବାକୁ କହିବ ଆଉ ମନ୍ଥ ଚୁଜ୍ କରିବାକୁ କହିବ। ଇୟର ଜାଗାରେ ଇୟର ଟି ବାଛି ନିଅନ୍ତୁ, ତାପରେ ମନ୍ଥ ଜାଗାରେ ମନ୍ଥ ମଧ୍ୟ ବାଛି ନିଅନ୍ତୁ, ଗୋଟେ ପ୍ରିଭିୟସ ମନ୍ଥ ବାଛି ନିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମନ୍ଥ ଇୟର ଚାଲି ଆସିଲା, ବେସିକ ପେ ଚାଲି ଆସିଲା, ଟୋଟାଲ ଆଲାଉନ୍ସ ଚାଲି ଆସିଲା, ଗ୍ରସ୍ ପେ ଚାଲି ଆସିଲା, ଟୋଟାଲ ଡିଡକ୍ସନ ଚାଲି ଆସିଲା, ନେଟ୍ ପେ ଚାଲି ଆସିଲା। ତା ସାଇଡ କି ଦେଖନ୍ତୁ, ଆପଣଙ୍କର ଭ୍ୟୁ ଅପସନ ଚାଲି ଆସିଲା। ଆପଣ ପ୍ରଥମେ ଏତିକି ଯାଞ୍ଚ କରି ନିଅନ୍ତୁ, ଆପଣଙ୍କର ସାଲାରୀ ଷ୍ଟେଟମେଣ୍ଟ ଟି ଠିକ ଅଛି କି ନାହିଁ। ଯଦି କିଛି ଭୁଲଭାଲ ଥିବ, ଆମର 1 ଡିସେମ୍ବର ଟୁ କରେକ୍ସନ ହେବାକୁ ଯାଉଛି, ସେବେ ଆପଣ କରେକ୍ସନ କରିନେବେ। ଏବେ ଭ୍ୟୁ ଉପରେ କ୍ଲିକ୍ କରି ନିଜର ସାଲାରୀ ଷ୍ଟେଟମେଣ୍ଟ ଡାଉନଲୋଡ କରି ନିଅନ୍ତୁ। ଏହିପରି ଭାବେ ଆପଣ ମାନେ ଚାହିଁଲେ ନିଜର ସାଲାରୀ ଷ୍ଟେଟମେଣ୍ଟ ଡାଉନଲୋଡ କରିପାରିବେ ଏବଂ ନିଜର HRA ଦେଖନ୍ତୁ, DA ଦେଖନ୍ତୁ, ଇନକମ ଟ୍ୟାକ୍ସ ଦେଖନ୍ତୁ, PT ଦେଖନ୍ତୁ, LIC ଦେଖନ୍ତୁ, TPF ଦେଖନ୍ତୁ। ଏହିପରି ଭାବେ ଆପଣ ମାନେ ଚାହିଁଲେ ସବୁ କିଛି ଦେଖିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଇନଫରମେସନ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।